ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା କାଳିଆ ଘାଇରେ ଭକ୍ତ ପରୀକ୍ଷା। ହେଲା, କାଳିଆ ଘାଇ ମନେ ରଖିଥାଅ, ଦୁଇ ସ୍ଥାନ, ଦୁଇଟା ଜାଗାରେ ଅଛି। ଗୋଟିଏ ପ୍ରାଚୀ ନଦୀ ଅବବାହିକାରେ ଗଲେ, ଆମ ଯେଉଁ ଅଡ଼ଶପୁର, ଅଡ଼ଶପୁରଠୁ ଅଳ୍ପ ବାଟ ଆଗକୁ ଗଲେ ସେଠି ଗୋଟେ ଅଛି କାଳିଆ ଘାଇ। ସେ ଘାଇଟା କ'ଣ ପ୍ରାଚୀ ନଦୀରୁ ବାହାରିଛି। ଆଉ ଗୋଟେ ଅଛି ବାଙ୍କି ଚଚିକାଇ ପାଖରେ ମଧ୍ୟ ଗୋଟେ କାଳିଆ ଘାଇ ଅଛି। ପ୍ରାଚୀକୂଳ କାଳିଆ ଘାଇ ଏଇଟା ଲୋକଲୋଚନରେ ସମସ୍ତେ ଜାଣିଛନ୍ତି। ଆଉ ସେ କାଳିଆ ଘାଇ ସେଇଟା କ'ଣ ହେଇଛି? ଗୁପ୍ତ ଅଛି। ଆମକୁ ଅନେକ ଥର ମଧ୍ୟ ତମେ ପଚାର, ଗୁପ୍ତଟା କେମିତି ପରିପ୍ରକାଶ ହେଉଛି ନା, ମନେ ରଖିଥାଅ, ଗୁପ୍ତଟା ହିଁ ଗୁପ୍ତ। ଯିଏ ପାଞ୍ଚ ଜାଣିଥାଏ, ପ୍ରକୃତରେ ଯିଏ ପାଞ୍ଚ ଜାଣିଥାଏ ସେ ଏକ କୁହେ, ଚାରିକି ଲୁଚେଇକି ରଖିଥାଏ। ଯିଏ କର୍ମ କରିକି ରୋଜଗାର କରି 5 ଟଙ୍କା ରଖିଥାଏ, ସେ ଲୋକଙ୍କୁ କୁହେ ମୋ ପାଖରେ ଟଙ୍କାଟାଇ ଅଛି, ସେ 5 ଟଙ୍କା ବୋଲି କୁହେନି। ଯେଉଁମାନେ ଦେଖା ଶୁଣା ଆଠୁ ତାଠୁ ଠକିକି ସବୁ ଆଣନ୍ତି, ସେ 5 ଟଙ୍କା ଥିଲେ ସେ କହିବେ ଆମ ପାଖରେ 25 ଟଙ୍କା। କହିବାର ତାତ୍ପର୍ଯ୍ୟ, ଗୁପ୍ତ ଜିନିଷ ମହାପୁରୁଷ ଯାହା କହୁଛନ୍ତି ଗୁପ୍ତ, ସେ ବାସ୍ତବ ମତରେ ଗୁପ୍ତ ହେଲା। କହିଛନ୍ତି ଗୁପ୍ତ ଲୀଳା ହବ, ସତ ଗୁପ୍ତ ଲୀଳା ହବ। ତମେ ତାକୁ ଯେତେ ଚାହିଁବ ପ୍ରକଟ ଲୀଳା କରିବାକୁ ହେଇପାରିବ ନାହିଁ। ସେ ଯାହା ହେଉ, ମହାପୁରୁଷ କୁହନ୍ତି କାଳିଆ ଘାଇରେ ଭକ୍ତମାନଙ୍କର କ'ଣ ହବ? ପରୀକ୍ଷା ହବ। ଭକ୍ତମାନେ କେଉଁ ଭକ୍ତ? ସଂସାରୀ ଭକ୍ତଙ୍କ ପାଇଁ ନୁହଁ, ଯେଉଁମାନେ ବୈରାଗୀ ଭକ୍ତ, ଗୃହକୁ ତ୍ୟାଗ କରିଛନ୍ତି, ସଂସାରରେ ଆବଦ୍ଧ ନୁହନ୍ତି, ମହାପୁରୁଷ ଅଚ୍ୟୁତ କୁହନ୍ତି, ସେଇ ଭକ୍ତମାନଙ୍କର ଦିନେ ନା ଦିନେ କାଳିଆ ଘାଇରେ କ'ଣ ହବ? ପରୀକ୍ଷା ହେବ। କେଉଁ କାଳିଆ ଘାଇ? ସେ କାଳିଆ ଘାଇ ହଉ କି ସେ ବାଙ୍କି ଚଚିକାଇ କାଳିଆ ଘାଇ ହଉ, ସେ ଆମର ସେତେ କିଛି କହିବାର ନାହିଁ। କିନ୍ତୁ କାଳିଆ ଘାଇରେ ଏ କଥା ହବ ବୋଲି ମହାପୁରୁଷ କ'ଣ କରିଛନ୍ତି? ଚେତନା ଦେଇଛନ୍ତି। ଆଉ ମହାପୁରୁଷଙ୍କ ବାଣୀ ଅକ୍ଷରେ ଅକ୍ଷରେ ସତ୍ୟତା। ବୁଝି ହେଉଛି? ତମେ ଦେଖ, ମହାପୁରୁଷଙ୍କର ସ୍ଥାନ ନିରୂପଣ କଥା ଆମେ କହିପାରିବୁନି, କିନ୍ତୁ ଅଙ୍କ ହିସାବ 100କୁ 100 ମିଶିଯାଏ। ଆମେ ଯେତିକି ଜାଣିଛୁ, ମାନେ 100କୁ 100 ସେ କହିଛନ୍ତି ଏତିକି ଅଙ୍କ, ଅମକ ମାସ, ଅମକ ତିଥି, ଅମକ ବାର ପଡ଼ିବ, ସେଇଟା ସମ୍ପୂର୍ଣ୍ଣ ପଡ଼ିଯାଉଛି। ଆମେ ତୁମକୁ କାହିଁ କହୁ ଦୃଢ଼ତାର ସହିତ, ଯଦି ଅଙ୍କଟା ମିଶିଯାଉଛି, ଦିନ ବାର ନକ୍ଷତ୍ର ମିଶିଗଲା, ସେ ତିଥିରେ ଯାହା ଘଟିବାକୁ କହିଛନ୍ତି କାହିଁକି ନ ଘଟିବ? ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବିଶ୍ୱାସ ହଉ, ସଂସାର ବିଶ୍ୱାସରେ ଚାଲିଛି, ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଠିକ୍ ନା ଭୁଲ? ତେଣୁ ସେ ଯାହା ହଉ, ଯେଉଁମାନେ ବୈରାଗୀ ଭକ୍ତ ଗୃହତ୍ୟାଗ କରିଛନ୍ତି, ସେମାନଙ୍କର ଏ କାଳିଆ ଘାଇରେ ପରୀକ୍ଷା ହେବ। ଏ କଥା କିଏ କହିଲେ? ମହାପୁରୁଷ ଅଚ୍ୟୁତ ମଧ୍ୟ ପ୍ରମାଣ ଦେଇଛନ୍ତି। ସେ କ'ଣ କହୁଛନ୍ତି? କହିଲେ ଗୃହ ତ୍ୟାଗୀଙ୍କ ପରୀକ୍ଷା ସେତିକି ବେଳକୁ ହୋଇବ ଦେଖା, ହେ ଭକ୍ତଗଣ ସେ ତ ମନକୁ କରନ୍ତି ଭିକ୍ଷା। ବୁଝିଗଲା? କେତେବେଳେ? ଯେତେବେଳେ ଯୋଗମାୟାଙ୍କର ଖେଳ ହେବ ଭବିଷ୍ୟତରେ, ଇଏ ଗୃହତ୍ୟାଗୀଙ୍କର ପରୀକ୍ଷା ହେବ। ମହାପୁରୁଷ କହନ୍ତି ସେତିକି ବେଳେ ଜଣା ପଡ଼ିଯିବ ଇଏ ପ୍ରକୃତରେ ଗୃହତ୍ୟାଗୀ ନା ଗୃହତ୍ୟାଗୀ ନୁହଁ। ହେ ଭକ୍ତଗଣ, ସେ ତ ମନକୁ କରନ୍ତି ଭିକ୍ଷା।
ତାଙ୍କୁ କିଏ କହିନାହାନ୍ତି ଭିକ୍ଷା କରିବାକୁ। ମାନେ ଏଥିରୁ ବୁଝିପାରୁଛ ନା କଥାଟା ଆର ମର୍ମ? ମାନେ ମହାପୁରୁଷଙ୍କ କହିବା କଥା, ଅନେକ ବ୍ୟକ୍ତି ବାହାରିବେ, କର୍ମ କରିପାରିବେନି, ଯାହା କୁହନ୍ତି କୋଢ଼ିଆ, ଖଟି ପାରିବେ ନାହିଁ, ଚିତା ଚୈତନ୍ୟ କାଟି ଘର ଛାଡ଼ି ଭିକ ମାଗିକି ଆଣି ଉଦର ପୋଷିବେ। ହେଲା, ସେ ତାଙ୍କ ମନକୁ କରନ୍ତି ଭିକ୍ଷା, ଖଟି ପାରିବେ ନାହିଁ। ତେଣୁ ଯେଉଁଠୁ ହେଲେ ଗୋଟେ ଭିକ ମାଗି ଆଣିଲେ ସିନା ଚଳିବେ, ଖାଇବେ, ନ ଖାଇଲେ କ'ଣ ହେବ? ସେତେବେଳେ ଯେଉଁମାନେ ଘର ଦ୍ୱାର ଛାଡ଼ି, ଯେଉଁ କର୍ମ କୋଢ଼ିଆ, କର୍ମ ନ କରି ଭିକ୍ଷା ଚିତା ସହିତ ନ କାଟି ଭିକ୍ଷା ମାଗନ୍ତି, ଜ୍ଞାନ ବଖାଣ କରନ୍ତି, ତାଙ୍କର ଦିନ ପରୀକ୍ଷା ହବ। କେଉଁଠି? ସେଇ କାଳିଆ। ପୁଣି କ'ଣ କହିଲେ? କାଠମାଳିଆ ଭକତ ଝୁଲା ମୁଣା ପେଲା ଯେଉନ ମତ, ହେ ଭକ୍ତଗଣ ଗୋଟି ଗୋଟି ଧରା ପଡ଼ିବେ ତ। କହିଲେ କାଠମାଳିଆ ଭକ୍ତ, ତମେ ତ ଆଉ ଖୋଲି କ'ଣ କହିବି? ତମେ ଦେଖ ତ ଅନେକ ଲୋକ ପୁରା ଦିହ ଯାକ ମାଳି କ'ଣ ହେଇଥିବେ, ଗୁରେଇ ହେଇଯାଇଥିବେ, ଝୁଲା ମଧ୍ୟ ବେକରେ ଏପଟେ ପୁଳାଇ ସେପଟେ ପୁଳାଇ ପକେଇଥିବେ, ଭାରି ଉନ୍ନମତ, ବଡ଼ ବଡ଼ କଥା କହୁଥିବେ। ହେ ଭକ୍ତଗଣ, ଗୋଟି ଗୋଟି ଧରା ପଡ଼ିବେ ତ। କହିଲେ ଯୋଗମାୟା କାହାକୁ ଛାଡ଼ିବ ନାହିଁ, ସେ ଗୋଟି ଗୋଟି ସେତେବେଳେ କ'ଣ କରିବ? ପରୀକ୍ଷା ହବ। ପୁଣି ଆଉ କିଏ ରହିଲେ ନା, ଅରୁଆ ଖିଆ ବାବାଜୀ, ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି, ହେ ଭକ୍ତଗଣ ଆଖି କରୁଥିବେ ମିଞ୍ଜି ମିଞ୍ଜି, ହେ ଭକ୍ତଗଣ। ଜୟ ଜଗନ୍ନାଥ। କହିଲେ ଅରୁଆ ଖିଆ ବାବାଜୀ, ବୁଝିହେଉଛୁ, ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଆମେ ବି ଛାଡ଼ିଥିଲେ କେତେଟା ଏପିସୋଡ଼, ସାଧୁ କାହାକୁ କୁହନ୍ତି ହେଇଥିଲା, ବୈଷ୍ଣବ କାହାକୁ କୁହନ୍ତି ହେଇଥିଲା, ସନ୍ନ୍ୟାସୀ କାହାକୁ କୁହନ୍ତି ମଧ୍ୟ ଗୋଟେ ଏପିସୋଡ଼ ହେଇଥିଲା। କିନ୍ତୁ ବାବାଜୀ ବାବୁରେ ସମସ୍ତେ ବାବାଜୀ ହେଇପାରିବେ ନାହିଁ। କହିଲେ ବାଇ ସଙ୍ଗେ ଲଗା ବାଜି ତେବେ ହୋଇବ ବାବାଜୀ, ବ୍ରହ୍ମରେ ଟି ଥିବ ମଜି। ବାଇ ସଙ୍ଗେ ଲଗା ବାଜି, ସିଏ ପବନକୁ କରାୟତ୍ତ କରିନେଇଥିବେ, ପବନ ତାଙ୍କର କ୍ଷୁଧା ତୃଷା ନଥିବ। କାହାର? ବାବାଜୀଙ୍କର। ମିଳିଲେ ଭଲ, ଖାଇବାକୁ ମିଳିଲେ ଭଲ, ନ ମିଳିଲେ ମଧ୍ୟ ଭଲ। ତାଙ୍କର ପବନ ହେଉଛି କ'ଣ ମୁଖ୍ୟ। ବାଇ ସଙ୍ଗେ ଲଗା ବାଜି ତେବେ ହୋଇବ ବାବାଜୀ, ତାପରେ ତମେ ବାବାଜୀ ହବ। ବୁଝିପାରୁଛ ନା? ବ୍ରହ୍ମରେଟି ଥିବେ ମଜି, ସେ ସଦାସର୍ବଦା ପ୍ରଭୁଙ୍କ ଚରଣରେ କ'ଣ ହେଇଥିବେ? ମନୋନିବେଶ କରି। ଆମେମାନେ ସମସ୍ତେ କ'ଣ କରୁଛେ, ଯେ ଦାଢ଼ି ଜଟା ରଖିଲା ସମସ୍ତଙ୍କୁ କହିଦେଉଛେ ବାବାଜୀ ବୋଲି। ନା, ସେଇଟା ଠିକ୍ ନୁହଁ। କାହା କିଏ ବାବାଜୀ, ତାଙ୍କୁ ବାବାଜୀ ଅଲଗା, ସାଧୁ ଅଲଗା, ସନ୍ଥ ଅଲଗା, ବୈଷ୍ଣବ ଅଲଗା, ତାଙ୍କ ସବୁ ସ୍ତର ରହିଛି। ବୁଝିହେଉଛି? ଆମେ ସମସ୍ତଙ୍କୁ ଗୋଟିଏ ସ୍ତରକୁ ନେଇଯିବା ଆମ ପାଇଁ ଠିକ୍ ନୁହଁ। ଗୋଟିଏ ସ୍ତରକୁ ନେଇଗଲେ ଜଣେ ଯଦି ଚୋରି କଲା ସମସ୍ତେ ଚୋରରେ ଗଣା ହେଇଯିବେ। ବୁଝି ହେଉଛି? ତେଣୁ ମହାପୁରୁଷ ଏଠି କହୁଛନ୍ତି ଅରୁଆ ଖିଆ ବାବାଜୀ, ବାବାଜୀଙ୍କର ତ କ୍ଷୁଧା ତୃଷା ନାହିଁ। ଯେଉଁମାନେ ଅରୁଆ ଖାଇଥିବେ ତାଙ୍କ ପାଇଁ ମୁଁ ବାଣ ଖଞ୍ଜି ରଖିଛି, ଖଞ୍ଜି ତାଙ୍କ ପାଇଁ ସ୍ପେଶାଲ କୁଟା ବାଣ ଅଛି। ହେ ଭକ୍ତଗଣ, ଆଖି କରୁଥିବେ ମିଜି ମିଜି, ସବୁବେଳେ ଭଲ ଥିବେ। ଯେମିତି ଲୋକକୁ ଦେଖିଦେବେ, ଅନେକ ଦେଖିବ ଅଛନ୍ତି, ଆମେ ବି ଫିଲ୍ କରିଛୁ, ବସିଥିବେ ଭଲ କଥାବାର୍ତ୍ତା ହେଉଥିବେ, ଯେତେବେଳେ ଲୋକଙ୍କୁ ଦେଖିଦେବେ ଏମିତି ଧ୍ୟାନରେ ବସିକି ଆଖି ଖାଲି ଏମିତି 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 କରୁଥିବେ। ଆଖି ସ୍ଥିରତା ନଥିବ, କିନ୍ତୁ ଆଖି ପଡ଼ୁଥିବ ଉଠୁଥିବ। କହିଲେ ଏମାନଙ୍କ ପାଇଁ ବାଣ ଖଞ୍ଜିଛି। କିଏ କହୁଛନ୍ତି? ଅଚ୍ୟୁତ। ଇଏ କେଉଁଠି ସବୁ ହାବୁଡ଼େ ପଡ଼ିବେ? କାଳିଆ ଘାଇରେ। ଟିକେ ଅଚ୍ୟୁତ କହଇ ଭେଟ ହେବେ ସର୍ବେ କାଳିଆ ଘାଇ। ଇଏ କାଳିଆ ଘାଇରେ ସବୁ କ'ଣ ହେବେ? ଭେଟା ଭେଟି ହେବେ। ହେ ଭକ୍ତ ଗଣ, ପରୀକ୍ଷା ହୋଇବ ସେହି ଠାଇ। କାଳିଆ ଘାଇରେ କାଳୀ ଅଛନ୍ତି, ବୁଝି ହେଉଛି? କାଳିଆ ଘାଇ ମାନେ ଜଗନ୍ନାଥଙ୍କ ଘାଇ ନୁହଁ, କାଳିଆ ଘାଇ ବୋଲନ୍ତେ କାଳୀଙ୍କର ଘାଇ ନେଇକି କାଳିଆ ଘାଇ। ସେଠି କାଳୀ ଥିବେ, କାଳୀଙ୍କ ଆଗରେ ଏଇମାନଙ୍କର ପରୀକ୍ଷା ହେବ। ତାହେଲେ ବୁଝିହେଲା ନା ବୁଝିହେଲା? ତେଣୁ କେଉଁ କାଳିଆ ଘାଇ ଆମେ କହିପାରିବୁ ନାହିଁ। ବାକି ଚାଚିକାଇ କାଳିଆ ଘାଇ କିଏ ପ୍ରାଚୀକୂଳ କାଳିଆ ଘାଇ, କିନ୍ତୁ କାଳିଆ ଘାଇରେ ଏହିପରି ପରୀକ୍ଷା ଏହିମାନଙ୍କର ହେବ ବୋଲି ମହାପୁରୁଷ କ'ଣ କରିଛନ୍ତି, ଆଗରୁ କହିଛନ୍ତି। ସଂସାରୀ, ଆମେ ସଂସାରୀ ଲୋକ, ଆମକୁ ପରୀକ୍ଷା ନାହିଁ। ଜୟ ଜଗନ୍ନାଥ। ଆମ ଯଦି କର୍ମ ଠିକ୍ ଥିବ, ପରର ଅମଙ୍ଗଳ କେବେ ହେଲେ ଚିନ୍ତା କରିବା ନାହିଁ, ଆମର କିଛି ଅସୁବିଧା ନାହିଁ। କାରଣ ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସବୁ ଶାସ୍ତ୍ର କିଏ ସେ? ସକଳ ଶାସ୍ତ୍ର ଭାଗବତ। ଭାଗବତ ଜଗନ୍ନାଥ ଦାସ ଗୋଟିଏ କଥା କହିଲେ, ହେଲେ ଆମେ ସଂସାରୀ, ଆମକୁ ପାଇଁ ପରୀକ୍ଷା ନାହିଁ। କହିଲେ ତୁ ଯେବେ ଏକ ଭାବେ ଭାବୁ ଭବ ସଂସାରରୁ ତରିଯିବୁ। ଜୟ ଜଗନ୍ନାଥ। ଇଏ ପାଞ୍ଚଟା ଛୁଆ ମୋର ନୁହଁ, ଇଏ ସଂସାର ଛୁଆ ମୋର। ଏଇ ଭାବ ଯଦି ଆମର ଥବ, ଆମର ଆଉ କିଛି ନାହିଁ। ଏ ଗାଁଟା ମୋ ଘରଟା ମୋ ଘର ନୁହଁ, ଏ ଗାଁଟା ଯାକ ହେଉଛି ମୋ ଘର। ଏ ଓଡ଼ିଶାଟା ହେଉଛି ମୋର ଘର, ଏ ଭାରତ ଭୂଖଣ୍ଡ ମୋ ଘର, ଏ ପୃଥିବୀ ଭୂଖଣ୍ଡ ହେଉଛି ମୋ ଘର। ଏଇ ଭାବ ଯଦି ଆମମାନଙ୍କର ଥିବ, ଏଇ ଭାବର କର୍ମ ଯଦି ଥିବ, ଆମ ସଂସାରିକ ପାଇଁ କିଛି ନାହିଁ। ଜୟ ଜଗନ୍ନାଥ। ଯିଏ ଆଖି ମିଜି ମିଜି କରିବ, ଯିଏ ଅରୁଆ ଖାଇବ, ତାଙ୍କ ପାଇଁ ପରୀକ୍ଷା। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିତା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।